ଫ୍ରେଣ୍ଡସ୍, ଆଜି ସକାଳୁ ଉଠିକି ସବୁ ବେଡ଼୍ ଫେଡ଼୍ ସାଇଜ୍ କରିକି, ବର୍ଷାରେ କେମିତି ଗୋଟେ ସ୍ମେଲ୍ ହେଉଥିଲା, ନୂଆ ବେଡ଼ସିଟ୍ ପକେଇଛି। ଏଗୁଡ଼ା ସବୁ ରଖିଛି, ଏଠି ଧୋଇବା ପାଇଁ ନେବି। ରାସନ ବାଲା ଆସିଥିଲା, କିଛି ରାସନ ଜିନିଷ ନେଇଗଲି। ତେଲ ନଥିଲା, ଆଉ ଟିକେ ସିମେଇ, ପାମ୍ପଡ଼। ଆଉ ସବୁବେଳେ ମୋର ଏଇ ଗୋଟା ମସଲା ଦରକାର, ମୋତେ ଭଲ ଲାଗେ। ଚାଉମିନ, ପାସ୍ତା, ପାସ୍ତା ମସଲା, ସସ୍ ଆଣିନଥିଲା। ଆଉ ଝିଅ ଆସିଛି, ତା ଦେହ ଖରାପ, କେମିତି ଦେଖାଯାଉଛି। ଫ୍ରେଣ୍ଡ, ସକାଳୁ ମୋ କାମ ଷ୍ଟାର୍ଟ ହେଇଗଲାଣି। ପୁଅକୁ, ଝିଅକୁ ଯେହେତୁ ଜ୍ୱର, ସେ ମେଡ଼ିସିନ ଖାଇବ, ତା ପାଇଁ ପାସ୍ତା ଟିକେ କରିଦେବି। ଆଉ ଟିକେ ମୋ ପାଇଁ ଟିକେ ଗରମ ପାଣି, ତାପରେ ଟିକେ ଚା ବସେଇ ଦେଇଛି। ଯା ଝିଅ, ବ୍ରସ୍ କରିବୁ ଯା, ମେଡ଼ିସିନ ଖାଇବୁ ତାପରେ ହେଇସାରିଲା ପରେ ପାସ୍ତା। ଚା ଟିକେ ଜଲ୍ଦି ହେଇଯାଉ, ପିଇବା। ଆଉ ଝିଅ ପାଇଁ ପାସ୍ତା ରେଡ଼ି, ମୋ ପାଇଁ ଚା ବି ରେଡ଼ି। ନେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଖୁସିରେ ନାହିଁ, ଟିକେ ଦୁଃଖରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ସକାଳୁ ଯାହା ଯେମିତି କାମ, ଛୁଆମାନଙ୍କ ଧନ୍ଦା ସବୁ ସାରିକି ଏବେ ଟିକେ ଟାଇମ୍ ମିଳିଲା ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଆଉ ଆଜି ଶନିବାର, ପୁଅ ସ୍କୁଲ ଯାଇଛି। ଝିଅ ତ ତା ଦେହ ଖରାପ, ଶୋଇଛି ଏଠି। ଗଧ ନମ୍ବର ୱାନ୍ ଗଧ। ମୁଁ କହୁଛି ଯେବେ ବି ଆସିବୁ ଟିକେ ବହି ଧରିକି ଆସିବୁ ଆଉ ଟିକେ ପଢ଼ାପଢ଼ି କରିବୁ, ସେଇଟା ତାର ଜମା ବି ନାହିଁ। ତା ଦେହ ଖରାପ ହେଇଛି, ମେଡ଼ିସିନ ଫେଡ଼ିସିନ ତାକୁ ଦେଇଛି, ଟିକେ ଭଲ ହେଇଗଲାଣି। ପାସ୍ତା ସକାଳୁ ଦେଇଥିଲି ଆଉ ମେଡ଼ିସିନ ଖାଇଥିଲା, ଖାଇକି ତାର ଟିଭି ଦେଖୁଛି। ଶନିବାର ପୁଅ ତାର ସ୍କୁଲ ଯାଇଛି। ଆଉ ଯାହା କାମ ଅଛି ବାକି ରୋଷେଇ ଯାଉଛି କରିବି। ଗୁଡ଼ାଏ ସାର୍ଟ ପ୍ୟାଣ୍ଟ ପୁଅର ଧୋଇଦେଲି, ଟିକେ ଉଜାଲା ଦେଲି, ସାର୍ଟ ଗୁଡ଼ା ସବୁ ଥିଲା। ଏମିତି କାମ ଚାଲିଛି, କ'ଣ କରିବା। ତା ମୁଣ୍ଡରେ, ଝିଅ ମୁଣ୍ଡରେ ମେଞ୍ଚେ ଉକୁଣି ହେଇଛି ପ୍ରଭୁ, ଏତେ ଉକୁଣି ହେଇଛି। କାଲି ଉକୁଣି ଔଷଧ ଦେଇକି ପୁରା ମୁଣ୍ଡ ସଫା କରିଦେଇଛି, ହେଲେ ବି ଉକୁଣି ଯାଇନି, ଟିକେ ଟିକେ ବାକି ରହିଛି। ପିଲାବେଳେ ତ ମୋ ମୁଣ୍ଡରେ ବି ସେମିତି ଉକୁଣି ଥିଲା, ସେଇଥିପାଇଁ ତା ମୁଣ୍ଡରେ ଏମିତି ଉକୁଣି ହେଇଛି ବୋଧେ। ଆଉ ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ପାଣି ବସେଇ ଦେଇଛି, ଖାଲି ଭାତ ପାଣି ବସେଇଛି। ଆଉ କ୍ଷୀର କାଲି ନା କ୍ଷୀର ଏମିତି ସିଝେଇ ଦେଇକି ସେପଟେ ପଳେଇଛି। ସେପଟ ଗେଟ୍ ବାଟ ଖୋଲା ଥିଲା, ବିଲେଇ ଜମ୍ପ କରିକି ଜଷ୍ଟ ଏଇଠି ଏମିତି ମୁହଁ ଦେବା ପାଇଁ ମୁଁ ଦେଖିଦେବା ପାଇଁ। ମୁଁ କହିଲି ମାଲୋ, କେବେ ବି ଏମିତି ଘରକୁ ବିଲେଇ ଆସିନାହାନ୍ତି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲା। ତ ମୁଁ କହିଲି ଜଲ୍ଦି କ୍ଷୀର ସିଝେଇକି ଜଲ୍ଦି ରଖିଦେବି ଫ୍ରିଜ୍ରେ ତାକୁ, ନହେଲେ ମୋ ଛୁଆମାନଙ୍କର କ୍ଷୀରଟା ବିଲେଇ ପିଇଦେବ। ତ ଏମିତି ଚାଲନ୍ତୁ କାମ କରିବା, କ'ଣ ଟିକେ ଭଜା ଫଜା କରିବି। ଆଉ ପୁଅ ପାଇଁ ତ ଡାଲି, କାଲି ଅଣ୍ଡା ଝୋଳ କରିଥିଲି, ସେ ତାର ଭଲ ଲାଗିଲାନି ତାକୁ, ନା ଡାଲି କାହିଁ କଲୁନି। ଏମିତି ମୋ ପୁଅ ପାଇଁ ସବୁଦିନ ଡାଲି ଡାଲି ଡାଲି। ଚାଲନ୍ତୁ, ମୋ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ପ୍ଲିଜ୍ ଏମିତି ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଭାତ ହେଇସାରିଲା ପରେ ମୁଁ ସବୁଦିନ ତ ଡାଲି ହିଁ କରୁଛି ପୁଅ ପାଇଁ। ନା ମୋ ଘରେ ମାନେ ଆଠ କାଳ 12 ମାସ ଏବେ ଅଭ୍ୟାସ ଗୋଟେ ହେଇଗଲାଣି ଡାଲି କରିବାର। ଡାଲି ହେଇଗଲା ପରେ ଭାବିଲି ଭେଣ୍ଡି ଭଜା ଟିକେ କରିବି। ଝିଅକୁ ପଚାରିଲି, ସେ ପୋଟଳ ଥିଲା, ସେ କହିଲା ନାଇଁ ଭେଣ୍ଡି ଭଜା କର। ତାପରେ ତା ପାଟିଟା ବି ଟିକେ ଭଲ ଲାଗୁନି, ସେ ଅନୁସାରେ ତା ଇଚ୍ଛାରେ ବି ଟିକେ କରିବାକୁ ପଡ଼ୁଛି। ଭେଣ୍ଡି ଭଜା କଲା ପରେ ମୋ ରୋଷେଇ ସରିଗଲା, ଆଉ ସେମିତି କିଛି ରୋଷେଇ କରିବାର ହିଁ ନଥିଲା। ଫ୍ରେଣ୍ଡସ୍, ମୋ ରୋଷେଇ ସରିଗଲାଣି, ମୁଁ ଏବେ ଖାଇବି। ଟାଇମ୍ ହେଇଗଲାଣି 12ଟା। ପଖାଳ ଦୁଇଟା ଇଚ୍ଛା ହେଲା ଭଜା ପାଇଁ, ପଖାଳ ଟିକେ ଖାଇବି। ଝିଅ ପାଇଁ ଗରମ ଭାତ, ଡାଲି, ଭଜା ଖାଇବୁ। ଆସନ୍ତୁ ଖାଇବା। ଯା ତାକୁ ଡାକ ଡା। ସବୁବେଳେ ଗୋଟେ ସେ ଏକୁଟିଆ ଥିବ, କିଛି ନାହିଁ। ସେ ଆଇଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଝଗଡ଼ା, ସିଏ ତଳେ ଇଏ ଉପରେ, ମାଡ଼ପିଟ ଚାଲିଥିବ। ଏଇଭଳିଆ ଟେନସନ୍ କାହା ଘରେ ବି କିଏ ଦିନେ ବି ଆଇଲେ ସେ ତାକୁ ସହିପାରୁନି, ସେ ତାକୁ ସହିପାରୁନି। ଯାଇକି ତଳେ କ'ଣ ତାମସା କରିକି ପଡ଼ିଲାଣି। ମୋ ମୁଣ୍ଡ କ'ଣ ହେଲାନି ଭଗବାନ। ଏଇଭଳିଆ ଭାଇ ଭଉଣୀ ଗୋଟେ ଗୋଟେ ଦିନ ବି ଏକାଠି ଆଡ଼ଜଷ୍ଟ କରିପାରୁନାହାନ୍ତି। ତୁ ହିଁ କରିଛୁ, ତୁ ବି କରିଛୁ, ସେ ବି କରିଛୁ, ଦେଖେଇ ହେଉଛି ଗୋଟାଏ ଛୋଟ ମଜାରେ କ'ଣ ଟିକେ କହିଦେଉଛି, ସେ ସହିପାରୁନି। ଆସ ଜଲ୍ଦି ଆସେ ଦିଲସାନ। ଦେବି ଭଲସେ, ଦି ଜଣ ଯାକ ଯେତେବେଳେ ରାଗିବେ ବାଗେଇକି ଭଲସେ ଦେବି, ମୁଣ୍ଡ କ'ଣ କରିଦେବି। ଫ୍ରେଣ୍ଡସ୍, ଏଠି ମୁଁ ରୁଟି ଭଜା କରୁଛି, ଆଳୁ ଭଜା ରୁଟି। ପିଲାମାନଙ୍କୁ ପଚାରିଲି, ସେମାନେ କହିଲେ ଆଳୁ ଭଜା ହିଁ ଭଲ। ତାଙ୍କମାନଙ୍କୁ ମାନେ ସବୁବେଳେ ରୁଟି ଆଳୁ ଭଜା ତାଙ୍କର ବହୁତ ପସନ୍ଦ 2 ଜଣ ଯାକର।
ଆଉ ରୁଟି ବି କରୁଛି। ଝିଅକୁ ବି ସେଠି ଟିକେ ରାଗୁଛି, ଝିଅ କଥାବାର୍ତ୍ତା ଟିକେ ମାନୁନି, ଗାଲୁଆ ହେଉଛି। ବୟସ ଅନୁସାରେ ଟିକେ ଧୀରେ ଧୀରେ କଥାବାର୍ତ୍ତା ମାନିବା କଥା, ସେ ତ ମାନୁନି, ମୁଁ କ'ଣ କରିବି? ସେଇଥିପାଇଁ ତା ପାଇଁ ପ୍ରାୟ ଟାଇମ୍ ପାଠ ଭଲସେ ଟିକେ ହେଉନି ଆଉ ଗାଲୁଆ ବି ହେଉଛି। ସେଇଥିପାଇଁ ମୋତେ ତା ପାଇଁ ବହୁତ ଟେନସନ୍ ବି ଲାଗୁଛି। ଆଉ କ'ଣ କରିବି, ଏମିତି ତ ସେ ଚାଲିଛି, କେବେ ସୁଧୁରିବ ଭଗବାନ ଜାଣିଛନ୍ତି। ସଦ୍ଜ୍ଞାନ ସଦ୍ବୁଦ୍ଧି ଭଗବାନ କେବେ ତାକୁ ଦେବେ। ଆଉ ପ୍ଲିଜ୍ ଆପଣମାନେ ଏମିତି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡସ୍, ରୁଟି କରିସାରିଲି, ଖାଇବା ପାଇଁ ବାଢ଼ାବାଢ଼ି କରିବା ପାଇଁ ଭାବିଲା ବେଳକୁ ଲାଇନ୍ ପଳେଇଲା। ତ ଲାଇନ୍ ଏବେ ଯାଇକି 15 ମିନିଟ୍ ପରେ ଆସିଲା। ରୁଟି ଭଜା କରିକି ଥୋଇ ଦେଇଛି, ଛୁଆମାନଙ୍କୁ ଯାଉଛି ଖାଇବାକୁ ଦେବି। ଆଜି ଖାଇବା ଏମିତିରେ ଟିକେ ଟାଇମ୍ ହେଇଗଲାଣି। ସନ୍ଧ୍ୟାବେଳେ ଟିକେ ଚା ଟିକେ ପିଇଥିଲି, ମୁଢ଼ି ମିକ୍ସଚର୍ ଟିକେ ଖାଇଥିଲି, ସେତିକି। ଟାଇମ୍ ହେଇଗଲା, 10ଟା ବାଜିଗଲାଣି ଆଜି। ତ ଯାଉଛି ଛୁଆମାନଙ୍କୁ ଖାଇବାକୁ ଦେବି। ତାଙ୍କର ତ ଫେଭରେଟ୍ ସବୁବେଳେ ଆଳୁ ଭଜା ରୁଟି। ସେଇଟା କରିଥିଲେ ପୁଅ ବି ଖୁସିରେ ଖାଇବ, ଝିଅକୁ ବି ଭଲ ଲାଗେ। ମୋତେ ଯାହା ଦେଲେ ଦୁଇଟା ଖାଇଦେଲେ ଚଳିବ, ସେମିତି ମୋର ଡିମାଣ୍ଡ ହିଁ ନାହିଁ। ଭାଇ ଭଉଣୀ ଏକାଠି ଦେଲେ ସେମାନେ ଝଗଡ଼ା ହେବେ, ତ ସେମାନଙ୍କୁ ଅଲଗା ଅଲଗା ହିଁ ଦେବାକୁ ପଡ଼ିବ। ସବୁ ଘରେ ମାନେ 2 ଦିନ ପାଇଁ ଆସୁଛି, ଏତେ ଝଗଡ଼ା ହେଉଛନ୍ତି, ମୋ ମୁଣ୍ଡ ଖରାପ ହେଇଯିବ। ନେ ଝିଅ ନେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ, ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ଏମିତି ମୋତେ ଟିକେ ସପୋର୍ଟ କରୁଥିବେ। ବାସ୍ ରହୁଛି, କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.